କଟିବ ରାସନ୍ କାର୍ଡ, ଅଯୋଗ୍ୟ ବ୍ୟକ୍ତି ସାବଧାନ। ରାସନ୍ କାର୍ଡ ନ ଫେରାଇଲେ ସାରା ଜୀବନ ଯାହା ନେଇଥିବେ ସବୁ ଦେବେ। ସରକାର କଲେ ଘୋଷଣା, କଟିବା ପାଇଁ ଯାଉଛି ଅଧା ଲୋକଙ୍କ ରାସନ୍ କାର୍ଡ। ଏହିସବୁ ଜିନିଷ ଥିଲେ କଟିଯିବ ରାସନ୍ କାର୍ଡ, ସୁଧମୂଳ ସହ ଫେରାଇବେ ଟଙ୍କା। ରାସନ୍ କାର୍ଡ ସରେଣ୍ଡର କରିବାର ଶେଷ ତାରିଖ ବର୍ତ୍ତମାନ ପାସ୍ ହୋଇଯାଇଛି। ତଥାପି ଅନେକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟ, କିନ୍ତୁ ରାସନ୍ କାର୍ଡ ଦାଖଲ କରିନାହାନ୍ତି। ଯଦି ଆପଣ ମଧ୍ୟ 2023 ଡିସେମ୍ବର 31 ସୁଦ୍ଧା ଆପଣଙ୍କର ରେସନ କାର୍ଡ ସରେଣ୍ଡର କରିନାହାନ୍ତି, ତେବେ ଜୋରିମାନା ଦେବାକୁ ପଡ଼ିପାରେ। ହଁ ଦର୍ଶକ ବନ୍ଧୁ, ଅଧାରୁ ଅଧିକ ଲୋକଙ୍କର ରାସନ୍ କାର୍ଡ ଏଥର କାଟିବା ପାଇଁ ଯାଉଛି। କେଉଁ କେଉଁମାନଙ୍କର ରାସନ୍ କାର୍ଡ କଟିବ, ସେମାନଙ୍କର ଏକ ଲିଷ୍ଟ କରିଛନ୍ତି ସରକାର। ଅନେକ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ସୁବିଧା ପାଉଥିବାରୁ ଅନେକ ଯୋଗ୍ୟ ଲୋକ ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଥିଲାବାଲା ରାସନ କାର୍ଡରେ ମାଗଣା ସୁବିଧା ପାଉଛି, କିନ୍ତୁ ପ୍ରକୃତ ଗରିବ ଲୋକ ଭୋକରେ ରହୁଛି। ଅନେକ ଧନୀ ଲୋକ ମଧ୍ୟ ରାସନ କାର୍ଡ ଦେଇ ସରକାରୀ ସାହାଯ୍ୟକୁ ମାଡ଼ି ବସୁଛନ୍ତି, ଯାହା ଗରିବ ଲୋକଙ୍କ ପାଖରେ ଅସୁବିଧା ସୃଷ୍ଟି କରୁଛି। ଫଳରେ ଗରିବ ଓ ଅସହାୟ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚି ପାରୁନି। କିନ୍ତୁ ଏଥର ଆଉ ନୁହେଁ। ଏବେ କେବଳ ଯୋଗ୍ୟ ହିତାଧିକାରୀମାନେ ହିଁ ରାସନ କାର୍ଡ ପାଇବେ, ଆଉ ଥିବାବାଲା ଲୋକ ଲିଷ୍ଟରୁ କଟିବେ। ଆଉ ରାସନ କାର୍ଡ ନ ଫେରାଇଲେ ଆଗରୁ ପାଇଥିବା ସାହାଯ୍ୟ ବି ଫେରାଇବା ପାଇଁ ପଡ଼ିବ। ସୁଧମୂଳ ସହ ଟଙ୍କା ଆଦାୟ କରିନେବେ ସରକାର, ଯାହାକୁ ନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଅନେକ ରାସନ କାର୍ଡ ଥିବା ବ୍ୟକ୍ତି। ସମସ୍ତଙ୍କର ନୁହେଁ, କେବଳ କିଛି ନିର୍ଦ୍ଦିଷ୍ଟ ଜିନିଷର ମାଲିକ ହୋଇଥିଲେ ହିଁ କଟିଯିବ ଆପଣଙ୍କର ରାସନ୍ କାର୍ଡ। ତାହେଲେ କେଉଁମାନଙ୍କର କଟିବ ଆଉ କ'ଣ ସବୁ ଜିନିଷ ଥିଲେ ରାସନ୍ କାର୍ଡ କଟିବ, ସେ ବିଷୟରେ ଟିକେ ନଜର ପକାନ୍ତୁ। ଏବେ ଜାଣିବା କେଉଁମାନଙ୍କର କଟିବ ରାସନ୍ କାର୍ଡ। ଯେଉଁ ହିତାଧିକାରୀମାନଙ୍କର ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆର ଘର ଥିବ, ସେମାନଙ୍କର କଟିଯିବ ରାସନ୍ କାର୍ଡ। କାର୍ କିମ୍ବା ଯେକୌଣସି ଚାରିଚକିଆ ଯାନ ଥିଲେ ବି କଟିବ ରାସନ୍ କାର୍ଡ। ଟ୍ରାକ୍ଟର, ବନ୍ଧୁକ କିମ୍ବା ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ଆଉ ମିଳିବନି ରାସନ। ଗାଁରେ 2 ଲକ୍ଷ ଏବଂ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର ଥିବା ବ୍ୟକ୍ତି ମଧ୍ୟ ରାସନ ପାଇବାରୁ ବଞ୍ଚିତ ହେବେ। ହଁ ଦର୍ଶକ ବନ୍ଧୁ, ଯଦି ଏହି ନିୟମରେ ଆପଣ ଖିଲାପ କରୁଛନ୍ତି, ତେବେ ଆପଣଙ୍କର କଟିବ ରାସନ୍ କାର୍ଡ। ଏମିତିକି ନିୟମ ହେବା ପରେ ବି ଯେଉଁମାନେ ରାସନ୍ କାର୍ଡ ନ ଫେରାଇବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ଖାଲି ଏତିକି ନୁହେଁ, ବରଂ ଯେଉଁ ଦିନରୁ ସେମାନେ ରାସନ ନେଇଛନ୍ତି, ସେହି ଦିନରୁ ସେମାନଙ୍କୁ ରାସନ ଫେରାଇବାକୁ ପଡ଼ିବ ବୋଲି କୁହାଯାଉଛି। ଯଦି ଆପଣ ନିଜକୁ ଅଯୋଗ୍ୟ ଭାବୁଛନ୍ତି, ତେବେ ତୁରନ୍ତ ପ୍ରଶାସନ ସହ ଯୋଗାଯୋଗ କରି ଫେରାଇ ଦିଅନ୍ତୁ ration card. Bureau report, MTC news,